ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ତିହାର ନୂଆଁଖାଇ। ସାମାଜିକ ଏକତା ଆର୍ ଭାଇଚାରାର ପ୍ରତୀକ ନୂଆଁଖାଇ। ହେଥିର୍ଲାଗି ତ ପଶ୍ଚିମ ଓଡ଼ିଶାର ଲୋକ୍ ଯିଏ ଚାହିଁଥିଲେ ନିଜର ଘରକେ ଫିରିଥିସନ୍ ନୂଆଁଖାଇ ବେଲକେ, ଆର୍ ଇ ଗୁଟେ ତିହାରକେ ବଛରଟେ ଟାକିଥିସନ୍। ଆର୍ ଯେତେବେଲେ ନୂଆଁଖାଇ ଆଏସି, ନୂଆଁଖାଇକେ ନେଇକରି ଗାଁନୁ ସହର ସବୁ ଗହଲ ଚହଲ ହେଇ ଉଠ୍ସି। ସଭେ ମିଶିକରି ବଡ଼ା ଉସତ ଉସ୍ନାକିନେ ନୂଆ ଖାଇଥିସନ୍।
ଆମେ ଛନଛଡା ସମସ୍ତେ ଗୋଟେ ଠାନେ ନୂଆ ଖାଇସୁଁ, ଆର୍ ଗାଁର ଗଟିଆ 2 ଦିନ କହିଦେଇଥିସନ୍ ଯେ ସମସ୍ତେ ଗୋଟେ ଠାନେ ନୂଆ ଖାଇମା ବୋଲିକରି। ଆମ ଗାଁ ପାଟଣେଶ୍ୱରୀ ଇଷ୍ଟ ଦେବୀ, ସମସ୍ତେ ସେ ଗୋଟେ ଜାଗାନେ ସମସ୍ତେ ଆମର ପଡ଼ାର ଲୋକ ଗୋଟେ ଠାନେ ନୂଆ ଖାଇସୁଁ ଆର୍ ବହୁତ ବହୁତ ମଜା କରସୁଁ। ଆର୍ 2 ଦିନ 3 ଦିନ ଯାଏ ଯାତ୍ରା ହେସି। ଆର୍ ଆମେ ସମସ୍ତେ ନୂଆ ଖାଇ ସାରିଲା ପରେ ସମସ୍ତେ ଭେଟ ଘାଟ ହେସୁଁ, ନୂଆଖାଇ ଜୁହାର ହେସୁଁ, ଆର୍ ସମସ୍ତେ ପୁରା ହସ ଖୁସିରେ ଆମ ଦିନ ଯାଏସି।
ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ଏନ୍ତା ବହୁତଟେ ଗାଁନେ ଦେଖବାର୍କେ ମିଲ୍ସି, ଯେନେ ଶହ ଶହ ଲୋକ୍ ଏକା ସାଙ୍ଗେ ନୂଆ ଖାଇଥିସନ୍। ଏନ୍ତାକି ଗାଁଟା ଯାକର ଲୋକ୍ ଗୁଟେନେ ନୂଆ ଖାଇଥିସନ୍, ଜୁହାର ଭେଟ ହେଇଥିସନ୍। ଭାଇଚାରାର ଇ ତିହାରକେ ବଡ଼ା ଧୁମଧାମନେ ମାନିଥିସନ୍ ଗାଁର ଲୁକେ। ଆର୍ ସେନ୍ତା ଗୋଟେ ଗାଁ ହଉଛେ ବଲାଙ୍ଗିର ଜିଲ୍ଲା ଟିଟିଲାଗଡ଼ର ସଇଁତଲା ବ୍ଲକ କରମତଲା ପଞ୍ଚାୟତର ଛନଛଡା ଗାଁ।
ବହୁତ ବହୁତ ଉତ୍ସାହିତ ଆମେ ଛନଛଡା ଗ୍ରାମ ମିଶିକରି। ମୁଁ ତ ଗାଁର ଗଉଁଟିଆ ହିସାବରେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି ଆଗରୁ ଏଇ ନୂଆଖାଇ ପର୍ବ ଲାଗି। ଆଉ ଏଇଟା ହେଉଛି କୃଷି ଭିତ୍ତିକ ପର୍ବ, ଯେନ୍ଟାକି ଭାଇଚାରା ପର୍ବ। ଆଉ ଯିଏ ବାହାରେ ଥିଲେ ବି, ଯାହାର ମାନେ ମନମାଳିନ୍ୟ ଯାହା ଥିଲେ ବି, ଆଜି ସବୁ ମିଟି ଯାଇକରି ଏକ ହେଇଯାସି। ଆଉ ସମସ୍ତେ ମିଶିକରି ଗୋଟେ ମାଆଙ୍କ ଦେବୀ ପାଟଣେଶ୍ୱରୀ ସମଲେଇଙ୍କ ଭୋଗ ଲଗେଇକରି ପ୍ରସାଦ ଆଣିକି ସମସ୍ତେ ଏକାଠି ଖାଇକରି ମିଶିକି ଆଉ।
ବହୁତ ଉତ୍ସାହ ଲାଗୁଛି। ଏଇଟା ଗୋଟେ ଭାଇଚାରାର ପର୍ବ ଏ ନୂଆଖାଇ। ଆମେ ସବୁ ଗାଁ ଯାକି ଲୋକ ସବୁ ମିଶିକରି ନୂଆ ଖାଉଛୁ, ବହୁତ ଖୁସି ଲାଗୁଛି। ଆମେ 10 ବର୍ଷ ହେଲାନ ଏଇଟା ନୂଆ ଖାଉଛୁ ଗୁଟେ ନା ସବୁ ମିଶିକରି।
ଯେନେ କି ଶହ ଶହ ଲୋକ୍ ସଭେ ମିଶିକରି ପହିଲା ନୂଆ କୁଣା ଖାଇଥିଲେ, ତାରପରେ ଜୁହାର ଭେଟ ହେଇଥିଲେ, ସଭେ ମିଶିକରି ନୂଆ ଖାଇଥିଲେ।
ଖୁସି ଅଛୁ ଆମେ। ସାରା ଛନଛଡା ଗାଁର ସମସ୍ତ ପରିବାର ଗୋଟେ ଜାଗାରେ ଏକତ୍ରିତ ହୋଇ ଆମର ଗାଁର ଝାଙ୍କର ପ୍ରଥମେ ମା ପାଟଣେଶ୍ୱରୀଙ୍କୁ, ସମଲେଇଙ୍କୁ, ତାପରେ ଆମର ପାଟଖଣ୍ଡାକୁ ପ୍ରସାଦ ଲଗାଇ ସାରିଲା ପରେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଇଥିଲୁ। ଆଉ ଗୋଟେ ଜାଗାରେ ବସିକରି ମାନେ 8-10 ବର୍ଷ ହେଲା ଏଇ ପରମ୍ପରାଟା ଚଲି ଆସୁଛେ। ଆଉ ଗୋଟେ ଜାଗାରେ ତାମାନେ ଆମେ ସମସ୍ତେ ପ୍ରତିବର୍ଷ ନୂଆଖାଇ ଆସୁଛୁ। ଗୋଟେ ଜାଗାରେ ସମସ୍ତେ ସମସ୍ତଙ୍କର ଭାଇଚାରାର ମିଲନ ଅଛେ। ଏନ୍ତା ହେଇକରି ଆମେ ପ୍ରତିବର୍ଷ ଖାଇ ଆସୁଛୁ।
ସଭେ କେତେ ଉସତ ହେଇଥିଲେ, ସମକର ମନ ଭିତରେ କେତନି ଉସ୍ନାକ ଥିଲା।